ସବାଇ ମାନସିଂ ଷ୍ଟାଡିୟମରେ ବଡ଼ ସ୍କୋରକୁ ଚେସ୍ କଲା ଏସ୍ଆର୍ଏଚ୍। ଲାଷ୍ଟ ଛଅଟି ମ୍ୟାଚ୍ରୁ ପାଞ୍ଚଟି ହାର ମିଳିଛି ଟିମ୍ ଆର୍ଆର୍କୁ। ସଞ୍ଜୁ ଆଉ ବଟଲରଙ୍କ ପାରି ଆର୍ଆର୍ ପାଇଁ ହେଲା ନାକାମ। ଟାଟା ଆଇପିଏଲ୍ ମ୍ୟାଚ୍ ନମ୍ବର 52 ରାଜସ୍ଥାନ ରୟାଲ୍ସ ଆଉ ସନରାଇଜର୍ସ ହାଇଦ୍ରାବାଦ ଫ୍ରାଞ୍ଚାଇଜ ମଧ୍ୟରେ ଖେଳାଯାଇଥିଲା। ଏହି ବଡ଼ ସ୍କୋର ମ୍ୟାଚ୍କୁ 4 ୱିକେଟରେ ଜିତି ନେଇଛି 9 ନମ୍ବରରେ ଥିବା ଟିମ୍ ଏସ୍ଆର୍ଏଚ୍। ଏସ୍ଆର୍ଏଚ୍ର ବ୍ୟାଟ୍ସମ୍ୟାନ୍ ମାନେ ମିଶି ରନ୍ ଚେସ୍କୁ ସଫଳ କରିଥିଲେ। ସଞ୍ଜୁ ସାମସନ ସବାଇ ମାନସିଂ ଷ୍ଟାଡିୟମରେ ଟସ୍ ଜିତି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲେ। ଆର୍ଆର୍ ଓପନର ଓପନିଂରେ 54 ରନ୍ ଯୋଡ଼ିଥିଲେ ମାତ୍ର 4.6 ଓଭରରେ। ଜେସୱାଲ 35 ରନ୍ କରି ମାର୍କୋ ଜାନସନଙ୍କ ବଲ୍ରେ ଆଉଟ୍ ହେଇଥିଲେ। ତାପରେ ଜସ୍ ବଟଲର ଆଉ ସଞ୍ଜୁ ସାମସନ 138 ରନ୍ର ବିଶାଳ ପାର୍ଟନରସିପ୍ କରିଥିଲେ। ଜସ୍ ବଟଲର 59 ବଲ୍ରେ 95 ରନ୍ର ପାରି ଖେଳିଥିଲେ। ଅନ୍ୟପଟେ ସଞ୍ଜୁ ସାମସନ 38 ବଲ୍ରେ 66 ରନ୍ର ପାରି ଖେଳିଥିଲେ। ଟିମ୍ ଆର୍ଆର୍ 20 ଓଭରରେ 214 ରନ୍ 2 ୱିକେଟ୍ ହରାଇ ବନାଇଥିଲା। ମାର୍କୋ ଜାନସନ ଓ ଭୁବନେଶ୍ୱର କୁମାରକୁ ଗୋଟାଏ ଲେଖାଏଁ ୱିକେଟ୍ ମିଳିଥିଲା। Team SRH start new opening ଯୋଡ଼ି ସହିତ ଜବରଦସ୍ତ ଥିଲା। ଅନମୋଲପ୍ରୀତ ସିଂ ଆଉ ଅଭିଷେକ ଶର୍ମା 51 ରନ୍ ଯୋଡ଼ିଥିଲେ। ଚହଲ ଟିମ୍ର ପ୍ରଥମ ୱିକେଟ୍ ନେଇଥିଲେ। ଅନମୋଲପ୍ରୀତ ସିଂ 33 ରନ୍ର ପାରି ଖେଳିଥିଲେ। ତାପରେ ରାହୁଲ ତ୍ରିପାଠୀ ତାବଡ଼ତୋଡ଼ ପାରି ଖେଳିଥିଲେ। ସେ ମାତ୍ର 29ଟି ବଲ୍ରେ 47 ରନ୍ର ପାରି ଖେଳିଥିଲେ। ସେଥିରେ ତିନୋଟି ଛକା ଆଉ ଦୁଇଟି ବାଉଣ୍ଡ୍ରି ଲଗାଇଥିଲେ। ଅଭିଷେକ ଶର୍ମା ମଧ୍ୟ କମ୍ ନଥିଲେ। ସେ 34ଟି ବଲ୍ରେ 55 ରନ୍ର ପାରି ଖେଳିଥିଲେ। ଦୁଇଟି ଛକା ଆଉ ପାଞ୍ଚଟି ଚୌକା ମାରି ଆଉଟ୍ ହେଇଥିଲେ। କ୍ଲାସେନ୍ 24 ରନ୍ର ପାରି ଖେଳିଥିଲେ। ମାର୍କରାମ ଫ୍ଲପ୍ ଥିଲେ। 7.2 ଓଭରରେ ତ୍ରିପାଠୀ ଆଉଟ୍ ହେଇଥିଲେ। ଗ୍ଲେନ୍ ଫିଲିପ୍ସ, ମାର୍କୋ ଜେନସନ, ଅବଦୁଲ ସମଦ ମ୍ୟାଚ୍ ୱିନିଂ ପାରି ଖେଳିଥିଲେ। ଟିମ୍ ଏସ୍ଆର୍ଏଚ୍ 6 ୱିକେଟ୍ ହରାଇ 217 ରନ୍ କରି ମ୍ୟାଚ୍କୁ 4 ୱିକେଟ୍ରେ କବ୍ଜା କରିଥିଲା। ୟୁଜି ଚାହଲଙ୍କୁ ସର୍ବାଧିକ ଚାରୋଟି ୱିକେଟ୍ ମିଳିଥିଲା। କୁଲଦୀପ ଯାଦବ ଆଉ ରବି ଅଶ୍ୱିନଙ୍କୁ ଗୋଟେ ଗୋଟେ ୱିକେଟ୍ ମିଳିଥିଲା। ଏହି ମ୍ୟାଚ୍ରେ ଗ୍ଲେନ୍ ଫିଲିପ୍ସଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଥିଲା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।